ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ PUC ସାର୍ଟିଫିକେଟ୍କୁ ନେଇ ବେଶ୍ ହଲାପଟା ହେଲା। ବିରୋଧ ହେବା ପରେ ଏ ନିୟମକୁ ନେଇ ସରକାର ମାସେ ସମୟ ଦେଇଛନ୍ତି। ସେ ଯାଏ ଗାଡ଼ିଗୁଡ଼ିକ ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣର ଚେକିଂ ହେବ ନାହିଁ। ଏ ସମୟ ଭିତରେ ଗାଡ଼ି ଚାଳକଙ୍କୁ PUC ଆଣିବାକୁ ପଡ଼ିବ, ନଚେତ୍ ଦେବାକୁ ପଡ଼ିବ 5000 ଟଙ୍କା ଜରିମାନା। ଆସନ୍ତୁ ଦେଖିବା PUC କ'ଣ ଏବଂ କାହିଁକି ଏହା ଜରୁରୀ।
ଗାଡ଼ିଗୁଡ଼ିକରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ କରାନଗଲେ ପରିବେଶ ପ୍ରଦୂଷଣ ହେବ। ତେଣୁ ଗାଡ଼ିଗୁଡ଼ିକରୁ ନିର୍ଗତ ଧୂଆଁର ପରୀକ୍ଷା ଆବଶ୍ୟକ। ନିୟମ ମୁତାବକ ପରୀକ୍ଷା ପରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ PUC certificate ଆବଶ୍ୟକ। ଏଥିରୁ ଜଣାପଡ଼ିବ ଗାଡ଼ିରୁ ବାହାରୁଥିବା ଧୂଆଁ ପରିବେଶ ପ୍ରତି ବିପଦ ସୃଷ୍ଟି କରିବ ନାହିଁ ତ।
ଯଦି ଆମେ ସେତିକି ସରକାରକୁ ସପୋର୍ଟ ନ କରିବା, ତାହେଲେ ସରକାର ଆମ ଭଲ ପାଇଁ କେମିତି ଆଗକୁ ଆଉ ନିୟମ ସବୁ କରିପାରିବ? ରୁଲ୍ ରେଗୁଲେସନ୍ ତ ନୂଆ ବନିନି, ଇଏ ଅଲରେଡ଼ି ବନିକି ଥିଲା, ମାତ୍ର ତାକୁ କେହି ଫଲୋ କରୁନଥିଲେ, କାର୍ଯ୍ୟକାରୀ କେହି କରିନଥିଲେ।
ଗାଡ଼ିରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ ପାଇଁ ଦେଶରେ ଲାଗୁ ହୋଇଛି Bharat stage emission standards BSES। Engine ଯନ୍ତ୍ରାଂଶକୁ ନେଇ ଏହି ନିୟମ ଲାଗୁ ହୋଇଛି। ସବୁ ଗାଡ଼ି ନିର୍ମାତା ଏହାକୁ ଲାଗୁ କରିବାକୁ ବାଧ୍ୟ। ୟୁରୋପରେ 2000 ମସିହାରୁ ଲାଗୁ ହୋଇଥିବା ୟୁରୋ ଷ୍ଟାଣ୍ଡାର୍ଡ ଆଧାରରେ ଭାରତରେ ଭାରତ ଷ୍ଟେଜ୍ ଲାଗୁ ହୋଇଛି। 2010 ମସିହାରେ ଭାରତ ଷ୍ଟେଜ୍ 3 ସାରା ଦେଶରେ ଲାଗୁ ହୋଇଥିଲା। ସେହି ବର୍ଷ 13ଟି ସହରରେ ଲାଗୁ ହୋଇଥିଲା ଭାରତ ଷ୍ଟେଜ୍ 4। 2017ରୁ ସାରା ଦେଶରେ ଲାଗୁ ହୋଇଛି ଭାରତ ଷ୍ଟେଜ୍ 4। BS4 ବି ଏବେ ବ୍ୟାନ୍ ହେବାକୁ ଯାଉଛି। ଆରମ୍ଭ ହେବ BS5 ଓ 6। ଏପ୍ରିଲ 1, 2020 ମସିହା ପରଠାରୁ ଭାରତ ଷ୍ଟେଜ୍ 4 ଗାଡ଼ିର ବିକ୍ରି ଓ ରେଜିଷ୍ଟ୍ରେସନ କରାଯାଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସରକାର ଭାରତ ଷ୍ଟେଜ୍ 5କୁ ଛାଡ଼ି 2020ରୁ ସିଧା ଷ୍ଟେଜ୍ 6 ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।